Hello friends, welcome to my ଓଡ଼ିଆ ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆସନ୍ତୁ ଜାଣିବା ଏଇ ଅଧ୍ୟାୟ 16ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଆଜିର ବିଷୟ ହେଉଛି ଆମର ଚିନ୍ତାଧାରା କେମିତି ହେବା ଦରକାର। ହଁ, ଆମର ଚିନ୍ତାଧାରା କେମିତି ହେବା ଦରକାର। ହେଲେ ଏହାକୁ ବୁଝିବାକୁ ହେଲେ ଆସନ୍ତୁ ଗୋଟିଏ କାହାଣୀ ଶୁଣାଉଛି। ଦିନେ ଗୋଟିଏ ବେପାରୀ ସକାଳୁ ତା ଘରୁ ବାହାରିଲା। ହେଲେ ବାହାରୁ ବାହାରୁ ଗୋଟିଏ ବିଲେଇ ତାର ରାସ୍ତା ଦେଇ ପାରେଇଗଲା। ବେପାରୀ ଡରିଗଲା ଏବଂ ପୁଣି ଥରେ ଘରକୁ ଫେରିଗଲା ଆଉ ଶୁଭ ଘଡ଼ିକୁ ଅପେକ୍ଷା କରିବାକୁ ଲାଗିଲା। ଆଉ ଯେବେ ଘରୁ ବାହାରିଲା, ସେତେବେଳକୁ ସେ ଗାଡ଼ି ବି ପଳେଇ ଯାଇଥିଲା, ଯାହା ରାଜାଙ୍କ ପାଖକୁ ଉପହାର ନେଇ ଯିବାର ଥିଲା। ରାଜାଙ୍କୁ ଉପହାର ମିଳିପାରିଲା ନାହିଁ। ତେଣୁ ରାଜା କ୍ରୋଧିତ ହୋଇ ସେ ବେପାରୀର ବେପାର ବନ୍ଦ କରିଦେଲେ। ବେପାରୀ ଯେବେ ଘର ପହଞ୍ଚିଲା, କ୍ରୋଧିତ ହୋଇ ନିଜ ସ୍ତ୍ରୀ ସହ ଝଗଡ଼ା କଲା ଆଉ ସ୍ତ୍ରୀ ବି ରାଗିଯାଇ ତା ପିଲା ଛୁଆ ସହ ବାପ ଘରକୁ ପଳେଇଗଲା। ଆଉ ସେ ବେପାରୀର ଜୀବନରେ ଯଦି କିଛି ରହିଯାଇଥିଲା ତ କେବଳ ଅନ୍ଧକାର ହିଁ ଅନ୍ଧକାର, ଏବଂ ଏଇସବୁର କାରଣ ସେଇ ବିଲେଇ ଯୋଗୁଁ ହୋଇଛି ବୋଲି ସେ ଭାବୁଥିଲା। ଆଉ ଏମିତି ବି ଅନ୍ୟ ଏକ ବେପାରୀ ରାଜାଙ୍କୁ ଉପହାର ଦେବାକୁ ବାହାରିଲା। ତାର ରାସ୍ତାରେ ବି ବିଲେଇ ପାରେଇଗଲା ଆଉ ସେ ହୁଏତ ଟିକିଏ ଡରିଗଲା, କିନ୍ତୁ ସେ ଆଗକୁ ଯିବା ଠିକ୍ ହେବ ବୋଲି ଉଚିତ ମନେ କଲା, ଯାହାଫଳରେ ସେ ରାଜାଙ୍କ ପାଖରେ ସମୟ ଥିବା ପୂର୍ବରୁ ପହଞ୍ଚି ପାରିଲା ଓ ରାଜାଙ୍କୁ ବି ଉପହାର ଦେଲା। ରାଜା ଖୁସି ହେଲେ ଏବଂ ବେପାର ବଢ଼ିବା ପାଇଁ ଅନୁମତି ଦେଲେ, ସ୍ୱର୍ଣ୍ଣ ଆଭୂଷଣ ଦେଲେ। ଯେବେ ବେପାରୀ ଘର ପହଞ୍ଚିଲା, ତା ପାଖରେ ପତ୍ନୀକୁ ଦେବା ପାଇଁ ଆଭୂଷଣ ଥିଲା ଏବଂ ନିଜ ପିଲାକୁ ଦେବା ପାଇଁ ବସ୍ତ୍ର ଥିଲା ଏବଂ ଚାରିଆଡ଼େ କେବଳ ଖୁସି ହିଁ ଖୁସି ଥିଲା। ଏଠି ଦୁଇ ଜଣଙ୍କର ସହିତ ଏକ ପ୍ରକାର ଘଟଣା ଘଟିଥିଲା, ହେଲେ ଦୁଇ ଜଣଙ୍କର ସେଇ ଘଟଣା ପ୍ରତି ପ୍ରତିକ୍ରିୟା ଭିନ୍ନ ଭିନ୍ନ ଥିଲା। ଠିକ୍ ଏମିତି ବି ଆମ ଜୀବନରେ ବି ହୋଇଥାଏ। ଆମ ଜୀବନରେ ବି ଏମିତି କେତେ ଅସୁବିଧା ଆସିଥାଏ, ହେଲେ ତାଠୁ ଗୁରୁତ୍ୱପୂର୍ଣ୍ଣ ସେଇ ଅସୁବିଧା ପ୍ରତି ଆମର ମନୋଭାବ ବା ପ୍ରତିକ୍ରିୟାର ପ୍ରଭାବ, କାରଣ ଏହା ହିଁ ଆମ ଜୀବନକୁ ଆକାର ଦେଇଥାଏ। ହଁ, ଏହା ହିଁ ଆମ ଜୀବନକୁ ଆକାର ଦେଇଥାଏ। ତେଣୁ ସବୁବେଳେ ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ସବୁବେଳେ ଆନନ୍ଦମୟ ହୋଇ ରହିଥିବ। ହଁ, ଆପଣଙ୍କ ଜୀବନ ସବୁବେଳେ ଆନନ୍ଦମୟ ରହିଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳରେ ଆମ ଚ୍ୟାନେଲ୍ ଶୁଣିବା ପାଇଁ please like and subscribe my channel and share to friends.